କ'ଣ ଆପଣ ଗୋଟିଏ ନିଜର ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଚାହୁଁଛନ୍ତି କି? ତ ପେଟ୍ରୋଲ ପମ୍ପ ଖୋଲିବା ପାଇଁ କ'ଣ ରହିଛି ସବୁ ପ୍ରୋସେସ୍ ଆଉ କେମିତି ଆପଣ ଇଣ୍ଡିଆନ୍ ଅଏଲ୍ ତରଫରୁ ପେଟ୍ରୋଲ ପମ୍ପର ମାନେ ପେଟ୍ରୋଲ ପମ୍ପ ଖୋଲିବାର ସହାୟତା ପାଇପାରିବେ, କେମିତି ଏହାକୁ ଆପଣ ଆପ୍ଲାଏ କରିବେ ଆଉ କେଉଁଠି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଏଇ ଟପିକ୍ ବିଷୟରେ ଭିଡ଼ିଓ ବନେଇଥିଲି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, କିଛି କିଛି ଡାଉଟ୍ ଥିଲା, ଯେଉଁଥିପାଇଁ କି ଆଜି ସେକେଣ୍ଡ ଟାଇମ୍ ଏଇ ଭିଡ଼ିଓକୁ ମଧ୍ୟ ବନେଇକି ଆପଣଙ୍କୁ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିକାଲି ଚାକିରି ସମସ୍ୟା ଆଣ୍ଡ ବେକାରୀ ସମସ୍ୟା ବହୁତ ଅଧିକ। ତେଣୁକରି ସମସ୍ତେ ବିଜନେସ୍ ଆଡ଼କୁ ଗତି କରୁଛନ୍ତି ଆଉ ବିଜନେସ୍ କରି ଅଧିକରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଡିଗ୍ରୀ ଥାଇ ମଧ୍ୟ ଚାକିରି ମିଳୁନାହିଁ ତ ନିଜ ସହରରେ ଆପଣ ଖୋଲନ୍ତୁ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ, 3 ଲକ୍ଷରୁ ଅଧିକ ଆପଣ ରୋଜଗାର କରିବେ ସବୁ ମାସରେ। ତ ଦର୍ଶକ ବନ୍ଧୁ, ଇଏ ଯେଉଁ ଅପଡେଟ୍ଟି ଆସିଛି, ଏଇ ଅପଡେଟ୍ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି। ଏ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଏଇ ବିଜନେସ୍ କରିବା ପାଇଁ କାହିଁ ନା କାହିଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଭିଡ଼ିଓକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଏହିପରି ସବୁବେଳେ ନୂଆ ନୂଆ ଅପଡେଟ୍ ଆମରି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିକାଲି ବେକାରୀ ସମସ୍ୟା ଯେଉଁ ହାରରେ ବୃଦ୍ଧି ପାଇଛି, ତାହା ଏକ ବଡ଼ ଚିନ୍ତାର ବିଷୟ। କେତେ କେତେ ପିଲା ଭଲ ଡିଗ୍ରୀ ଥାଇ ମଧ୍ୟ ଚାକିରିଟିଏ ପାଉନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆପଣଙ୍କ ପାଖରେ କିଛି ଡିଗ୍ରୀ ଥାଉ କି ନଥାଉ, କି ଆପଣ ଯଦି ଚାହାନ୍ତି କି ମାନେ ବିଶେଷ ପାଠ ପଢ଼ି ନାହାନ୍ତି, ତଥାପି ଆପଣଙ୍କୁ ମାସକୁ 3 ଲକ୍ଷରୁ ଅଧିକ ଆପଣ ରୋଜଗାର କରିପାରିବେ। କେମିତି ରୋଜଗାର କରିପାରିବେ, ତା ବି ଗୋଟିଏ ପେଟ୍ରୋଲ ପମ୍ପ ଆପଣ ଖୋଲନ୍ତି ଯଦି, ମାସକୁ 3 ଲକ୍ଷରୁ ଉପରେ ଆପଣ ରୋଜଗାର କରିପାରିବେ। କେମିତି ରୋଜଗାର କରିବେ, ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓକୁ। ଏଭଳି ଏକ ବ୍ୟବସାୟ ଅଛି, ଯାହାଦ୍ୱାରା ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ମିଳିପାରିବ। ସେହି ବ୍ୟବସାୟ ହେଲା ନିଜ ସହରରେ ପେଟ୍ରୋଲ ପମ୍ପ ଖୋଲିବା। ଏହା ହେଉଛି ବହୁତ ଫାଇଦା ମାନେ ବିଜନେସ୍। ଏଇ ବିଜନେସରେ ବହୁତ ଫାଇଦା ଥାଏ ଆଉ ଅଧିକ ଲାଭ ମଧ୍ୟ ଥାଏ। ମାନେ ପେଟ୍ରୋଲ ପମ୍ପର ଡିମାଣ୍ଡ ମାର୍କେଟରେ ବହୁତ ଅଧିକ। କଣ ପାଇଁ ନା ପେଟ୍ରୋଲ ହଉ କି ଆଜିକାଲି ଗ୍ୟାସ୍ ହଉ, ସବୁ ଜିନିଷ ସମସ୍ତେ ଗାଡ଼ି ଚଲାନ୍ତି, ତ ସମସ୍ତଙ୍କୁ ଦରକାର ହେଇଥାଏ ଏ ଗୋଟେ ଇନ୍ଧନ। ଇଏ ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସବୁ ଜାଗାରେ। ପେଟ୍ରୋଲ ପମ୍ପ ଜରିଆରେ ଆପଣ ସବୁ ମାସରେ ପ୍ରାୟ 5 ଲକ୍ଷ ପ୍ଲସ୍ ଆୟ, 3ରୁ 5 ଲକ୍ଷ ଟଙ୍କା ଆପଣ ଆୟ କରିପାରିବେ। ଦେଶରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ପେଟ୍ରୋଲ ପମ୍ପର ମାଲିକ ହେବାର ଆଶା ରଖିଛନ୍ତି। ଯଦି ଆପଣଙ୍କର ମଧ୍ୟ ସେମିତି କିଛି ଅଛି, ଆଶା ଅଛି, ତେବେ ଆପଣଙ୍କ ପାଇଁ ଇଏ ହେଉଛି ଖୁସି ଖବର। କଣ ପାଇଁ ନା ଆପଣ ଏବେ ପେଟ୍ରୋଲ ପମ୍ପ ଖୋଲିପାରିବେ। ତ ଭାରତର ସବୁଠାରୁ ବଡ଼ ତୈଳ ମାର୍କେଟିଂ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଶର ଲୋକଙ୍କୁ ପେଟ୍ରୋଲ ପମ୍ପ ଡିଲରସିପ୍ ଦେବାକୁ ଯାଉଛି। କମ୍ପାନୀ ଦେଶ ମଧ୍ୟରେ 27,000 ନୂଆ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଆବେଦନ କରିଛି, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଆବେଦନ କରିଛି। ଯଦି ଆପଣ ପେଟ୍ରୋଲ ପମ୍ପର ଡିଲରସିପ୍ ନେବାକୁ ଇଚ୍ଛୁକ, ତେବେ ଏହା ପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। କମ୍ପାନୀର ଯେଉଁ ୱେବସାଇଟ୍ ଅଛି, www.petrolpumpdealer.in କୁ ଯାଇ ଆପଣ ଡିଲରସିପ୍ ପାଇଁ ବିଶେଷ ନିୟମ ଓ ସର୍ତ୍ତାବଳୀ ସେଠି ଅଛି, ସବୁ ପଢ଼ିବେ ଆଉ ଆପଣ ଆପ୍ଲାଏ କରିପାରିବେ। ପେଟ୍ରୋଲ ପମ୍ପ ଡିଲରସିପ୍ ନେବା ବହୁତ ସହଜ ଏବେ ହେଇଗଲାଣି। ଆଗରୁ ବହୁତ କଷ୍ଟ ଥିଲା, ତାକୁ ବହୁତ ସାରା ଆପ୍ରୁଭାଲ ଇଏ ଆସୁଥିଲା, କିନ୍ତୁ ଆଜିକାଲି ସବୁ ଜିନିଷ ବହୁତ ସହଜରେ ହେଇଯାଉଛି। କମ୍ପାନୀର ନିୟମ ସର୍ତ୍ତ ବହୁତ କମ୍ ଅଟେ। ଯଦି ଆପଣଙ୍କ ପାଖରେ କମ୍ ପଇସା ଅଛି ଓ ଜାଗା ନାହିଁ, ତେବେ ଆପଣ ତା ସତ୍ତ୍ୱେ ବି ଡିଲରସିପ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଡିଲରସିପ୍ ପାଇଲା ପରେ ଆପଣଙ୍କୁ ଜାଗା ଚିହ୍ନଟ କରିବାକୁ ହେବ, କିନ୍ତୁ ଆବେଦନ ପାଇଁ ଏହାର ଆବଶ୍ୟକତା ପଡ଼ିବ ନାହିଁ। ଡିଲରସିପ୍ ଚଲାଇବାକୁ ହେଲେ ସେହି ବ୍ୟକ୍ତି ପାଖରେ ସେତିକି ପଇସା ରହିବା ଜରୁରୀ କି ସେ ରିଟେଲ ଆଉଟଲେଟ୍ ଚଲାଇ ପାରୁଥିବା ଦରକାର। ମାନେ ଗୋଟେ ରିଟେଲ ଆଉଟଲେଟ୍ ଚଲେଇବା ପାଇଁ ପାଖାପାଖି ଆପଣଙ୍କର 20ରୁ 25 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଇଣ୍ଡିଆନ୍ କ୍ୟାସ୍ ରହିବାକୁ ଥାଏ, ମାନେ ରହିବା ଦରକାର। ତାହେଲେ ଆପଣ ସଦାବେଳେ ୟାକୁ ଚଲେଇ ପାରିବେ, ମାନେ ଗୋଟେ ଆଉଟଲେଟ୍କୁ ରନ୍ କରିପାରିବେ କମ୍ପ୍ଲିଟଲି। ଏତିକି ପଇସା ଆପଣଙ୍କର ନିହାତି ଥିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପେଟ୍ରୋଲ ପମ୍ପ ଖୋଲିବା ଗୋଟେ ଛୋଟ କଥା ନୁହେଁ। ସମସ୍ତଙ୍କର ଇଚ୍ଛା ଥାଏ ଆମେ ଗୋଟେ ପେଟ୍ରୋଲ ପମ୍ପ ଖୋଲିବୁ ବୋଲି। କିନ୍ତୁ ଏବେ ଯେହେତୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଗଭର୍ଣ୍ଣମେଣ୍ଟକୁ ଗୋଟେ ତାର ମାନେ ଆପ୍ଲାଏ କରିଛି କି 27,000 ନୂଆ ପେଟ୍ରୋଲ ପମ୍ପ ଇଣ୍ଡିଆରେ ଖୋଲିବ, ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ପଇସା ଇନଭେଷ୍ଟମେଣ୍ଟ କରିପାରିବେ, ଡେଫିନେଟଲି ଆପଣଙ୍କ ଏରିଆରେ ଆପଣ ଗୋଟିଏ ପେଟ୍ରୋଲ ପମ୍ପ ଖୋଲିପାରିବେ ଆଉ ଏଥିରୁ ମଧ୍ୟ ମାସକୁ ଆପଣ 3 ଲକ୍ଷରୁ 5 ଲକ୍ଷ ଆପଣ ଇନକମ୍ କରିପାରିବେ। ଖାଲି ମାନେ ଯେଉଁଟାକି ଆପଣଙ୍କର ଏଥିରେ ଆଉ ଗୋଟେ ଜିନିଷ ବି ଅଛି, ଯଦି ଆପଣଙ୍କ ପାଖରେ ଜାଗା ନାହିଁ ଆଉ ମାନେ ଯେଉଁ ଏସବୁ ଜିନିଷ ବି ଅଛି, ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଆପ୍ରୁଭାଲ ଆସୁଛି, ତାହେଲେ ଆପଣ ଜାଗା ମଧ୍ୟ ଲିଜ୍ରେ ନେଇକି କରିପାରିବେ।
ଆଉ ଲିଜ୍ ପାଇଁ ୟା ପାଇଁ କମ୍ ସେ କମ୍ 15ରୁ 20 ବର୍ଷର ଲିଜ୍ ଏଗ୍ରିମେଣ୍ଟ ରହିବା ଦରକାର, ଯେଉଁଥିରେ କି ସେ ଆପଣଙ୍କୁ ଆପ୍ରୁଭାଲ୍ ଦେବେ। କ'ଣ ପାଇଁ ନା ଏକାଥରେ ଯେଉଁ ଜାଗାରେ ପେଟ୍ରୋଲ ପମ୍ପ ଖୋଲେ, ସେ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ମାନେ ମିନିମମ୍ ଟେନ୍ୟୁର ତାଙ୍କର 15ରୁ 20 ବର୍ଷ ପର୍ଯ୍ୟନ୍ତ ସେଠି ରହିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି କମ୍ପାନୀକୁ ବିଶ୍ୱାସ ଦେଖେଇବାର ଅଛି କି ଆପଣଙ୍କ ପାଖରେ ଆଉଟଲେଟ୍ ଚଲେଇବା ପାଇଁ ସେତିକି ଆପଣଙ୍କ ପାଖରେ ଯଥେଷ୍ଟ ପଇସା ଅଛି। ମାନେ କମ୍ପାନୀର ଯେଉଁ ସବୁ ମାନେ ଇଏ ଅଛି, ସବୁ ଜିନିଷ ଆପଣଙ୍କୁ ଦେଖେଇବା ଦରକାର, ସେତିକି ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଦେଖେଇବା ଦରକାର, ଯେଉଁଥିରେ କି କମ୍ପାନୀ ଆପଣଙ୍କୁ ବିଲିଭ୍ କରିକି ଗୋଟେ ଆଉଟଲେଟ୍ ଦେବ। ତାପରେ ଧୀରେ ଧୀରେ ଆପଣ ଚଲେଇଲେ ଡେଫିନେଟଲି ଆପଣ ୟାକୁ ସକ୍ସେସଫୁଲି ରନ୍ କରିପାରିବେ। ମାସକୁ 3ରୁ 5 ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଆର୍ଟିକଲ, ଯେଉଁ ଆର୍ଟିକଲ ମୁଁ ଦେଖିଲା ପରେ ଆପଣଙ୍କୁ ପୁଣି ଥରେ ଅପଡେଟ୍ ଦେଲି। ଯଦି ଆପଣ ଏହିପରି ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା